ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ଏଇଟା ଲଞ୍ଚ, ଭାତ, ମୋର ପ୍ରିୟର ଡାଲମା, ଏଠି ଚାଲିଛି ସୁରମେଇ ମାଛ ଭଜା, ଆଳୁ ଭର୍ତ୍ତା ଆଣ୍ଡ ମେଥି ଶାଗ। ମା ଖାଇସାରିଲାଣି, ମୁଁ ବି ବାଢ଼ୁଛି, ମୁଁ ବି ଖାଇବି। ଆଉ ଆଜି ମା ଆଉ ପୁଅ ଯାଇଥିଲେ ଡିମାର୍ଟ। ମା ଆଉ ପୁଅ ମାନେ ମୁଁ ନୁହଁ, ଏଇ ଆଈ ଆଉ ତାର ନାତି ଯାଇଥିଲେ ଏଇଠି ପାଖରେ ଥିବା ଡିମାର୍ଟକୁ। ତ କ'ଣ ସପିଂ ହେଇଛି ଦେଖେ। ଏଇଟା ଡିମାର୍ଟର ହେଉଛି ପପକର୍ନ ଆସିଛି। ଏଇଟା କ'ଣ ଆଣିଛ? ଶ୍ରୀଖଣ୍ଡ, ଅମୁଲ ବଟର, ଆଉ ଏଇଟା କ'ଣ ଆଣିଛୁ? ଟେପ୍, ସେଲୋ ଟେପ୍। ଆଚ୍ଛା, ମା ପାଇଁ ଆଜି ସକାଳେ ଚାରେ ଖାଇବା ପାଇଁ ବିସ୍କିଟ୍ ନଥିଲା, ତ ବିସ୍କିଟ୍ ଆସିଗଲା। ଏଇଟା ସକ୍ସ, କକ୍ରୋଚ ମରା ଦବାଇ, ବାସ୍ ଇଡ଼ଲି ବ୍ୟାଟର। ଏଇଟା କ'ଣ ବହୁତ ବଡ଼ ଡିମାର୍ଟଟା?
ବଡ଼ ଡିମାର୍ଟ।
ଆଉ ମନ ଖୁସି ହେଇଗଲା ବୁଲିକି?
ବହୁତ ଜିନିଷ ଅଛି। ତୁ ଯାଇଥିଲେ ସିନା କିଣିବା ପାଇଁ ମତେ ଟିକେ ସୁବିଧା ହେଇଥାନ୍ତା କ'ଣ ଦେଖିକିରି।
ମୁଁ କ'ଣ କିଣିବି? ଯିବା, ଏତେ ଦିନ ଅଛୁ ଆଉ ଯିବା ଆଉ। ହଉ।
10 ଟଙ୍କା ଟର୍ଚ୍ଚ ଗୋଟା ଦେଖିଲି, ମତେ କହୁଛି ନାଇଁ ନାଇଁ, ଏଟାର ଆଲୁଅ ବେଶୀ ନାହିଁ।
ହଉ ଚାଲ, ତୋର ଟିକେ ବୁଲା ହେଇଗଲା, ତୋ ମାଇଣ୍ଡ ଫ୍ରେଶ୍ ହେଇଗଲା ନାଇଁ?
ହଁ, ବାସ୍, ମୋର ତ ସେତିକି ଦରକାର ଥିଲା ଆଉ।
ଆଚ୍ଛା, ହଉ, ଠିକ୍ ଅଛି। Hello everyone, welcome to Binita's Kitchen and Blog. ଆଜି ସକାଳୁ ମୁଁ କିଛି ବି ବ୍ଲଗ୍ କରିନି, କାହିଁକି ନା କାମରେ ପୁରା ବ୍ୟସ୍ତ ରହିଗଲି। ଆଉ ଖାଲି ଏମିତି ଦେଖେଇ ଦେଇଛି କ'ଣ ରାନ୍ଧୁଥିଲି କ'ଣ ନାହିଁ, ବାସ୍, ଆଉ କିଛି ନାହିଁ। ଆଜି ବହୁତ ଲେଟ୍ ହେଇଗଲା, କାହିଁକି ନା ଜାଣିଛନ୍ତି ଏକଲା ପୁଅ ପିଲା ରହୁଛି, ଆଉ ତା ପକ୍ଷେ ସମ୍ଭବ ନାହିଁ କି ତା ଘରକୁ ଏକଦମ ଆମନଙ୍କ ଭଳିଆ ଏକଦମ ଚିକ୍ ଚିକ୍ କରିକି ରଖିବ। ଆଉ ଆମର ଅଭ୍ୟାସ ସଫାରେ ରହିବାର, ତ ତାର ଯେତିକି ସେ ସଫା କରିପାରିଛି, ତାକୁ ଦେଖିକି ମୋତେ ଭଲ ଲାଗିଲାନି। ମୁଁ କହିଲି ନାଇଁ, ମୁଁ ତୋର ଘର ସଫା କରିବି। ତ କାଲି ଆସିଲା ପରଠୁ ମୁଁ ଲାଗିଯାଇଥିଲି କାମରେ। କାଲି ତ ଯାହା ହେଇଥିଲା, ବାକି ଖଟରେ ବେଡ଼ସିଟ୍ ଚେଞ୍ଜ ହେଇଗଲା, ତକିଆ ଖୋଳ ଚେଞ୍ଜ ହେଇଗଲା, ଆଉ ଏମିତି ଆଜି କଟିଗଲା। ଟାୟାର୍ଡ଼ ହେଇଗଲି ଦିନଟା, ମାନେ ଏମିତି କଟିଲା ସମୟ। ଦିନରେ ଟାୟାର୍ଡ଼ ହେଇଗଲି, ଗାଧେଇ ପାଧେଇକି ଟିକେ ଶୋଇପଡ଼ିଥିଲି। ମା ସେୟା ଡାକିଲା, ଚାଲ ଯିବା ଟିକେ ଡିମାର୍ଟ ବୁଲିକି ଆସିବା। ମୁଁ କହିଲି ଯାଇଥିଲି ତ ସେଦିନ ସେ ଛୋଟ ଡିମାର୍ଟକୁ, ଏଠି ଗୋଟେ ବଡ଼ଟେ ଅଛି। ମୁଁ କହିଲି ଆଉ ଆଜି ମୋର ଶକ୍ତି ନାହିଁ କି ମୁଁ ଚାଲିବି, ତେଣୁ ମୁଁ ଯାଇପାରିବିନି। ଆଈ ନାତି ଗଲେ, ଆଜି ପୁଅର ଛୁଟି, ସେଥିପାଇଁକା ସେମାନେ ଗଲେ, ବୁଲିକିରି ଆସିଗଲେ। ବାସ୍, ମୁଁ ଥିଲି ଘରେ। ଆଣିଛନ୍ତି ଏବେ ପପକର୍ନ। ଆରେ, ଏକଲା ଏକଲା ଖାଉଛୁ, ମୋତେ ଟିକେ ଦଉନୁ।
ନା, ତୁ ସେ ବାହାର କରୁଛୁ ଆଉ।
ଏଇଟା କ'ଣ ଚିଜ୍ ବାଲା? ଓକେ। ପୁଅ ଯାଇଛି ଏବେ ଆଈକୁ ଛାଡ଼ି ଦେଇକିରି ପୁଣି ଗଲା ଚିକେନ୍ ଆଣିବ, ଆଉ କହିଛି ଅଣ୍ଡା ଆଣିବ। ଝିଆରୀ ଦେଇଥିଲା ନା ପାଉଁ ଭାଜି ଦେଖେଇଥିଲି, ତ ପୁଅକୁ ଦେଇ ଦେଇଥିଲି କାଲି ଅଫିସ୍, ସବୁ ପାଉ ନେଇକି ପଳେଇଥିଲା। ମୁଁ କହିଲି ଆଉ ଟିକେ ନେଇଆ, ଭାଜି ଅଛି, ମାର ମୋର ଖାଇବା ଆଜି। ଏମିତି ଆଉ ଏତେବେଳ ପର୍ଯ୍ୟନ୍ତର କଥା ଏତିକି। ଘର ସଫାସୁତୁରା କରି କରି ପ୍ରାଣ ଛାଡ଼ିଗଲାଣି, ଆଉ କିଛି ନାହିଁ। ଆହୁରି କାମ ଅଛି। ଆଜି ବାଥରୁମ୍ ସଫା କଲି ତାର। ଆଉ କ'ଣ କଲି? ଆଉ ମୋର ନିଜର ଲୁଗା ଥିଲା, ଟିକେ ଧୋଇଦେଲି, ସେତିକି। ରନ୍ଧାବଢ଼ା ସରିଲା, ପୁଣି ରାତିର ଆରମ୍ଭ ହେବ। କ'ଣ ନେଇକରି ଆସୁଛି ସେ ଦେଖିବା, ସେ ବନେଇବ କି ମୁଁ ବନେଇବି ଦେଖିବା। ଏମିତି କଥା ଆଉ କ'ଣ। ଆଉ ଯଦି କିଛି ହେବ ମୁଁ ପୁଣି ଦେଖେଇବି। ଆଉ ଦେଶୀ ଚିକେନ୍ ଆଣି ଧୁଆ ଧୁଇ କରିକିରି ରଖିସାରିଲାଣି। ଆଉ ଏଠି ମୁଁ କାଢ଼ିକି ରଖିଦେଇଛି ପାଓ, ଆଉ ସେଠି ଅଛି ଆମର ଝିଅ ଦେଇଛି ଭାଜି, ଏଠି ଥୁଆ ହେଇଛି। ଆଜି ପୁଅ ବନାଉଛି ଚିକେନ୍, ତ ଚିକେନ୍ ବସିଛି ଏଠି। ରୋଟି ପାଇଁ ତାୱା ବସିଯାଇଛି, ରୋଟି ବେଲା ହେଇଯାଇଛି। ଆଉ ଏଠି ମିସ୍ କରୁଛି ମୁଁ ଗୋଲୁକୁ। ଭିଡ଼ିଓ କଲ୍ରେ ଗୋଲୁ ଆଉ ଇଏ ଅଛନ୍ତି। ଗୋଲୁ, କ'ଣ ଖାଉଛୁ?
ପୁରା ସରିଗଲାଣି ଖାଇବା ଆମର।
ତୋର ସରିଗଲାଣି ଖାଇବାର?
ଅଣ୍ଡା ତରକାରୀ, ମସୁପା ଆଉ
ଆଳୁ ବାଇଗଣ ଭଜା।
ସନ୍ତୁଳା।
ସନ୍ତୁଳା, ଆଚ୍ଛା। ଆଉ ତମ ମୁହଁ ଟିକେ ଦେଖେଇଲ, ତମ ମୁହଁ ଦେଖାଅ। ହଉ ଚାଲ, ଚିକେନ୍ ରେଡ଼ି।
ହଁ, ଅବି ଭଲ ଦିଶିଲା। ତ କିଚେନରେ ଲାଇଟ୍ କମି ଅଛି। ଖାଇଲା ପରେ ମୁଁ କହିବି କେମିତି ଲାଗୁଛି। ଅବି ଚାଲ ଖାଇବା ଜଲ୍ଦି ଜଲ୍ଦି। ୱାଓ, ଚିକେନଟା ପୁରା ୟମି ୟମି ଦିଶୁଛି। ଆମର ଡିନର ରେଡ଼ି। ଏଇଟା ପୁଅ ଖାଇବ ଭାତ, ଚିକେନ୍ ଆଣ୍ଡ ଦହି। ମୋର ଏଠି ରୋଟି ଆଣ୍ଡ ଭାଜି। ଚલો ଚାଲ, ଖା ଖା। ୟମି। ରାତିରେ ଆଉ ପାଉଁରୁଟି ନ ଖାଇକିରି ମୁଁ ରୋଟି ସାଙ୍ଗରେ ସେଟାକୁ ଖାଇଦେଉଛି ଭାଜିକୁ। କାଲି ସକାଳେ ପାଉଁକୁ ଖାଇବା। ପାଉ। ଚାଲ ଖା।
ହଉ, ବହୁତ ବେଶୀ ଖଟା।